ରାଜ୍ୟରେ ଲୋପ ପାଉଥିବା ପାଲା, ଦାସକାଠିଆ ପରି ଲୋକକଳାକୁ ବଞ୍ଚାଇ ରଖିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ପଦକ୍ଷେପ। ଓଡ଼ିଶାର ଲୋକକଳାର ବିକାଶ ପାଇଁ ବିଭିନ୍ନ ପଞ୍ଚାୟତକୁ ଯୋଗାଇ ଦିଆଯାଉଛି ଅର୍ଥ। ତେବେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୋଟପଡ଼ା ଗ୍ରାମରେ ପ୍ରତିବର୍ଷ ବାର୍ଷିକ ତ୍ରିନାଥ ମେଳା ଆୟୋଜନ କରାଯାଇ ଲୋକକଳାକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରହିଛି। ଚଳିତ ବର୍ଷ ଏହି ତ୍ରିନାଥ ମେଳା କମିଟି ପକ୍ଷରୁ 70ତମ ବାର୍ଷିକ ଉତ୍ସବ ଆୟୋଜନ କାଳରେ ମଧ୍ୟ ପାଲା, ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗ ନେଇଥିବା କଳାକାରମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଏହାକୁ ନେଇ କଳାକାର ଓ ଆୟୋଜକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖୁସି।
ସାତପଡ଼ା ଭିତରର ଜଣେ ପୁରୋହିତ ନନା ବୋଲି ମୋତେ ଭାରି ମାନ ସମ୍ମାନ କରନ୍ତି। ଏ ଅଞ୍ଚଳର ହେଉଛନ୍ତି ଏ ଆରାଧ୍ୟ ଦେବୀ, ଗ୍ରାମ ଦେବୀ ଦରିଆଣୀ ଦେବୀ। ଆଉ ଏଠି ଯେଉଁ ଆମେ ଯେଉଁ ସ୍ଥାନ ପୀଠରେ ବା ଅଛେ, ଇଏ ହେଉଛନ୍ତି ବାବା ତ୍ରିନାଥ ଗୋସାଇଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ସୃଷ୍ଟିର ସେ ହେଉଛନ୍ତି ପାଳନକର୍ତ୍ତା, ସଂହାରକର୍ତ୍ତା ଓ ବରଦାନକର୍ତ୍ତା। ଏ ଅଞ୍ଚଳର ବା ଏ ଗ୍ରାମବାସୀଙ୍କର ଏତେ ମୋ ପ୍ରତି ସ୍ନେହ ବା ଆନନ୍ଦ ଆଦର।
ଇଏ ଭୁବନେଶ୍ୱର ଅଞ୍ଚଳର ଉତ୍ତରରେ ଭୋଟପଡ଼ା ଗ୍ରାମରେ ଏଇ ଯେଉଁ ଠାକୁର ତ୍ରିନାଥ ମହାପ୍ରଭୁ ରହିଛନ୍ତି, ମହାମହିମାଙ୍କର ଏଠିକି ଏ ଅଞ୍ଚଳର ଚତୁଃପାର୍ଶ୍ୱର ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ସାଧୁ ସନ୍ଥ ବାବାଜୀ ସମସ୍ତେ ଆସନ୍ତି କେବଳ ଆଧ୍ୟାତ୍ମିକ ଭଜନ ଶୁଣିବା ପାଇଁ। ଇଏ ଆଧ୍ୟାତ୍ମିକ ଭଜନ ଗୋଟେ ଏଭଳି ପଦାର୍ଥ, ଶିଶୁ ଆଉ ଯୁବକମାନଙ୍କୁ ପରିବର୍ତ୍ତନ କରିଦେବ। ଯିଏ ଖରାପ ବାଟକୁ ଯାଉଥିବ ସେ ଆପେ ଆପେ ଭଲ ବାଟକୁ ଆସିଯିବ। କାହିଁକି ନା ତାଙ୍କ ହୃଦୟରେ ଗୋଟେ ଚେତନା ଆସିବ, ଭାବ ଆସିବ, ଭକ୍ତି ଆସିବ ଏବଂ ଦୁଷ୍ଟ କାର୍ଯ୍ୟ ପ୍ରତି ତାଙ୍କର ଭୟ ଆସିବ। ଏଇ ଯେଉଁ ସାମାଜିକ ଚେତନା ପାଇଁ ପାରମ୍ପରିକ ଅନୁଷ୍ଠାନ ରହିଛି, ଏ ଗ୍ରାମର ଯେଉଁ ଦାଶରଥି ନାୟକ ଏବଂ କାଳନ୍ଦୀ ନାୟକଙ୍କ ଦ୍ୱାରା ପରିଚାଳିତ ହେଉଛି ଗ୍ରାମବାସୀମାନଙ୍କୁ ନେଇକି, ଏ ଅଞ୍ଚଳରେ ଗୋଟେ ସାମାଜିକ ଶିକ୍ଷା ସହିତ ଯୁବପିଢ଼ିମାନଙ୍କୁ ଏକାଗ୍ରତା କରିଦେଉଛି, ଅଖଣ୍ଡ ଏକତା ତିଆରି କରୁଛି।
ଯଥା ଏ ଭୋଟପଡ଼ା ଗ୍ରାମର ସମସ୍ତ ଆବଳ ବୃଦ୍ଧ ବନିତାଙ୍କର ଏଇ ଯେଉଁ ତ୍ରିନାଥ ମେଳା 70ତମ ଏପର୍ଯ୍ୟନ୍ତ ଅନୁଷ୍ଠାନ ଚାଲି ରହିଛି। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବୁ ଏ ଅନୁଷ୍ଠାନ ସବୁଦିନ ପାଇଁ ଉଜ୍ଜଳମୟ ହେଉ। ଯଥା ଏ ଭୋଟପଡ଼ା ଗ୍ରାମର ସମସ୍ତଙ୍କର ଆବଳ ବୃଦ୍ଧ ବନିତାମାନଙ୍କର ସେଇ ଧର୍ମ ଅନୁଷ୍ଠାନରେ ସହଯୋଗ କରି ଏ ଗ୍ରାମଟିର ନାମ ଟେକ ରଖନ୍ତୁ।
ଓଡ଼ିଶାର ଯେଉଁ ଆଧ୍ୟାତ୍ମିକ ଲୋକକଳା ଭିତରେ ଗୋଟେ ବ୍ରହ୍ମଜ୍ଞାନ ଭଜନ ଅନ୍ୟତମ। ପଞ୍ଚସଖାମାନଙ୍କର ଯେଉଁ ରଚନା, ବାହୁଡ଼ି ଗୋସାଇଁ, ଭଗବାନ ଗୋସାଇଁ ଏବଂ ସନ୍ଥକବି ଭୀମ ଭୋଇଙ୍କର ଯେଉଁ ଆଧ୍ୟାତ୍ମିକ ରଚନା ସବୁ ଅଛି, ତାକୁ କର୍ମକ୍ଳାନ୍ତ ଜୀବନରେ ଆମର ଭୋଇ ସମ୍ପ୍ରଦାୟର ଭାଇମାନେ ଦିନସାରା ଖଟଣି ଖଟିକି ଆସିବେ, ସନ୍ଧ୍ୟା ସମୟରେ ଖଞ୍ଜଣି ଭଜନ ମାଧ୍ୟମରେ, ଆଧ୍ୟାତ୍ମିକ ଭଜନ ମାଧ୍ୟମରେ ତାକୁ ଗାୟନ କରିଥାନ୍ତି। ଏବଂ ଏଥିରେ ବହୁ ଶିକ୍ଷଣୀୟ କଥା ଅଛି। ଜୀବ ପରମ ଠାରୁ ଆରମ୍ଭ କରି ଶରୀର ତତ୍ତ୍ୱ ତା ଉପରେ ଆଲୋଚନା କରିଥାନ୍ତି।
ଏହି ବିଶ୍ୱ ଶାନ୍ତି ତ୍ରିନାଥ ମେଳା ଅବସରରେ ଲୋପ ପାଉଥିବା ଏହି ସବୁ ଲୋକକଳାର ପରିବେଷଣ କରାଯାଇ ଲୋକଙ୍କ ଭିତରେ ଆଧ୍ୟାତ୍ମିକତା ସୃଷ୍ଟି କରିବାକୁ ପ୍ରୟାସ କରାଯାଉଛି। ଏହି ଉତ୍ସବ ଅବସରରେ ସ୍ଥାନୀୟ ବହୁ ଲୋକ ରୁଣ୍ଡ ହୋଇ ଏହାକୁ ଉପଭୋଗ କରୁଛନ୍ତି। ଆୟୋଜକଙ୍କ ଏହି ପ୍ରୟାସକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।